ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କର ଚଇତି ପର୍ବ ବିଷୟରେ କିଛି ଜାଣିବା। ମା ତାରିଣୀ ହେଉଛନ୍ତି ମା ଜଗତଜନନୀ ମା ଦୁର୍ଗା। ସଙ୍କଟ ହାରିଣୀ ମଙ୍ଗଳକାରିଣୀ ମା ତାରିଣୀ ହେଉଛନ୍ତି କାଞ୍ଚି ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ। ଓଡ଼ିଶାର ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ ସମୟରେ ସେନାପତି ଗୋବିନ୍ଦ ଭଞ୍ଜଙ୍କର ଭକ୍ତି ଓ ନିଷ୍ଠାରେ ପ୍ରସନ୍ନ ହୋଇ ମା ତାରିଣୀ କାଞ୍ଚିଗଡ଼ରୁ ଆସି କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ହୋଇ ରହିଥିଲେ। ଗୋବିନ୍ଦ ଭଞ୍ଜଙ୍କ ସଙ୍ଗରେ ପ୍ରତ୍ୟକ୍ଷ ରୂପରେ ଆସୁଥିବା ମା ତାରିଣୀ ସର୍ତ୍ତ ଅନୁସାରେ ସର୍ତ୍ତଭଙ୍ଗ ହେବାରୁ କେନ୍ଦୁଝରରେ ସେ ପଥର ପାଲଟି ଯାଇଥିଲେ। ସେହିଠାରେ ପଥର ମୂର୍ତ୍ତି ରୂପରେ ଶାଳବଣ ଭିତରେ ମା ରହିଯାଇଥିଲେ। ସେହି ପୀଠ ଘଟଗାଁ ପୀଠ ମା ତାରିଣୀ ପୀଠ ନାମରେ ପ୍ରସିଦ୍ଧ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ପରିବେଶ ମଧ୍ୟରେ ମାଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଉଥିଲା। ମାଙ୍କ ପୂଜା କାର୍ଯ୍ୟରେ ଥିବା ଦେହୁରୀମାନେ ଅଶୌଚ ସମୟରେ ମାଙ୍କୁ ପୂଜା କରିପାରୁନଥିଲେ। ମା ତାରିଣୀଙ୍କର ପୂଜା କାର୍ଯ୍ୟରେ ବିଘ୍ନ ହେଉଥିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟ ବୁଝିପାରି ମା ସ୍ୱପ୍ନାଦେଶରେ ରାଜାଙ୍କୁ କହିଲେ ଯେ ଗୋଟିଏ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି ତାଙ୍କର ଆସ୍ଥାନ ନିକଟରେ କୁସୁମ ବୃକ୍ଷ ଡାଳରେ ବାନ୍ଧିଦେବାକୁ। ଦେହୁରୀ ପୂଜା ଶେଷରେ ପୂଜା ପାଣିକୁ ପ୍ରତିଦିନ ସେହି ଘଟରେ ସିଞ୍ଚିବ। ଅଶୌଚ ସମୟରେ ସେହି ଘଟରୁ ଟିକିଏ ଘିଅ ନେଇ ପାନ କରିବ ଏବଂ ଆଉ ଟିକିଏ ଘିଅ ଦୁବଘାସରେ ବୁଡ଼ାଇ ମୁଣ୍ଡରେ ସିଞ୍ଚିବ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତ ହୋଇ ମୋର ପୂଜା କରିପାରିବ। ମାଙ୍କ ପୀଠରେ ଏହି ଘିଅ ଘଟ ବନ୍ଧା ହେବା କାରଣରୁ ସେହି ସ୍ଥାନର ନାମ ଘଟଗାଁ ହୋଇଥିଲା। ପୂର୍ବ ପରି ଆଜି ମଧ୍ୟ ମାଙ୍କ ପୀଠରେ ଫଳ ଓ ଅନ୍ନପ୍ରସାଦ ଭୋଗ ଲାଗୁଛି। କାହିଁ କେତେ ଦୂରରୁ ମାଙ୍କ ନିକଟକୁ ତାଙ୍କର ପ୍ରିୟ ଫଳ ନଡ଼ିଆ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପହଞ୍ଚୁଛି। ଦୀର୍ଘ ବର୍ଷର ସେହି ଜଙ୍ଗଲ ଘେରା ପରିବେଶ ନଥିଲେ ବି ମାଙ୍କର ପୀଠ ସେହି ସ୍ଥାନରେ ରହିଅଛି। ମା ତାରିଣୀଙ୍କର ଆଷାଢ଼ୀ ପର୍ବ ଓ ଚଇତି ପର୍ବ ଏକ ଅନ୍ୟତମ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ଆଷାଢ଼ୀ ପର୍ବ ପାଳିତ ହୋଇଥାଏ। 28ଟି ଗ୍ରାମର ମୁଖିଆଙ୍କୁ ନିମନ୍ତ୍ରଣ କରାଯାଏ ଓ ସେମାନେ ଆସି ରାତିରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଚାଷ କାର୍ଯ୍ୟର ଆରମ୍ଭ ହୋଇଥାଏ। ଭକ୍ତ ସବୁବେଳେ ମାଙ୍କର ଆଶୀର୍ବାଦ ପାଇଁ ବ୍ରତ ଉପବାସ ରଖିଥାଏ। କିନ୍ତୁ ଆଷାଢ଼ୀ ପର୍ବରେ ବର୍ଷର ଗୋଟିଏ ଦିନ ମା ତାରିଣୀ ଭକ୍ତଙ୍କ ମଙ୍ଗଳ କାମନା କରି ଉପବାସ ରହିଥାନ୍ତି। ଦିନସାରା ମନ୍ଦିର ବନ୍ଦ ରହୁଥିବା ବେଳେ ସନ୍ଧ୍ୟାରେ ମାଙ୍କର ସୁନାବେଶ କରାଯାଇଥାଏ। ସେହିପରି ଚୈତ୍ର ମାସରେ ମା ତାରିଣୀଙ୍କର ଚଇତି ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ। ଏହି ଚଇତି ପର୍ବ ସମୟରେ ମାଙ୍କର ପ୍ରତିଦିନ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ଏବଂ ପରେ ସୁନାବେଶ ହୋଇଥାଏ। ଭୋର 5ଟାରୁ ଚଇତି ପହଡ଼ ଖୋଲିଥାଏ। ଆଗରୁ ଏହି ଚଇତି ପର୍ବ କେବଳ ପଣା ସଂକ୍ରାନ୍ତି ଦିନ ପାଳନ ହେଉଥିବା ବେଳେ ଏବେ ଏହି ପର୍ବ 7 ଦିନ ଧରି ପାଳନ କରାଯାଉଛି। ଚଇତି ପର୍ବ ସମୟରେ ମାଙ୍କର ପ୍ରତିଦିନ ସୁନାବେଶ ହେବା ସହ ସକାଳ ଓ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ, ସତ୍ୟନାରାୟଣଙ୍କ ଆସ୍ଥାନ ପୂଜା ଆଦି ବିଧିମତେ କରାଯାଇଥାଏ। ଚଇତି ପର୍ବର ଶେଷ ଦିନ ମହାବିଷୁବ ପଣା ସଂକ୍ରାନ୍ତି ଦିନ ମାଙ୍କର ସୁନାବେଶକୁ ଦର୍ଶନ କଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ମା ତାରିଣୀଙ୍କର ଏହି ଚଇତି ପର୍ବ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଘଟଗାଁ ପୀଠରେ ପହଞ୍ଚିଥାନ୍ତି।